ଜାଣିଗଲା।
ତୁ ତ ଜାଣିନି, ମୁଁ ତ କହୁଛି ନା, ମୁଁ ଜାଣିଛି।
ତ ଦେଖାଯାଉନି, ଦିନରେ ବି ଦେଖାଯାଉନି।
ଦେଖ କାକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍କେ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଫ୍ରେଣ୍ଡସ୍, ଆଜି ରବିବାରରେ କ'ଣ ମ୍ୟାଡ଼ାମ୍ ରାନ୍ଧୁଛନ୍ତି, ତ ଚାଲନ୍ତୁ ଦେଖିବା। ଏବେ ଟାଇମ୍ ପ୍ରାୟ 1 ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ରୋଷେଇରେ ବ୍ୟସ୍ତ। କ'ଣ ରାନ୍ଧୁଛ ରେ? ଚିକେନ୍। ଏହେ, ପଡ଼ିଗଲା ରେ। ପୁରା ମସଲା ହେଇ ଆସିଲାଣି। ଏବେ ଏତେବେଳେ ରାନ୍ଧିବୁ, ଆମେ ଖାଇବା କେତେବେଳେ? ହେଁ, କେତେବେଳେ ଖାଇବା? ଭୋକ ନାଗିଲାଣି ଜାଣିଛୁ ନା? ହେଁ, କିଛି କହୁନ, କିଛି କୁହ। ତ ମ୍ୟାଡ଼ାମ୍ ପୁରା ଚିକେନ୍ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି। ପ୍ରଥମ ଥର ପାଇଁ ସେ ଚିକେନ୍ ରାନ୍ଧୁଛନ୍ତି। ସେ ଆସିଲା ପାଖରୁ ରାନ୍ଧି ନାହାନ୍ତି। ସବୁଥର ମୁଁ ରାନ୍ଧେ। ତ ଆଜି ସେ କହିଲେ କି ମୁଁ ରାନ୍ଧିବି। କେନ ରାନ୍ଧୁଛୁ? ଟାଉଟର। ତ ଆଜି ରାନ୍ଧୁଛନ୍ତି, ଖାଇକି ଦେଖିବା କେମିତି ଲାଗୁଛି ତାଙ୍କ ହାତ ରନ୍ଧା।
ଆଳୁ ଦିଟା କାଟିଦିଅ ତ।
କାଟ କାଟ।
ଆଉ ଥରେ କାଟିବି। ମୁଁ ଟିକେ ପାଣି ଦେଇକି ନାଡ଼େ। ଆଉ କାଟିଦିଅ।
ଆଳୁ କାଟିବା।
ଆଉ ଗୋଟେ ଦେଲେ ହେଇଯିବ। ଏତିକି ପାଣି ଦେଲେ ହେଇଯିବ ନା?
ମୁଁ ଜାଣିନି, ମୁଁ କିଛି କହିପାରିବିନି। ତ ଫ୍ରେଣ୍ଡସ୍, ଏବେ ଆଳୁ ଯୋଗାଡ଼ିବା ଦାୟିତ୍ୱ ମୋର। ମ୍ୟାଡ଼ାମ୍ ତରକାରୀ ରାନ୍ଧୁଛନ୍ତି, ତ ସେ ଆଳୁ ଯୋଗାଡ଼ି ପାରିବେ। ତ ଫ୍ରେଣ୍ଡସ୍, ଆଳୁ କାଟିବା ସରିଗଲା। ତ ଏବେ ଚିକେନକୁ ଢାଙ୍କୁଡ଼ି ଦିଆଗଲା, ସେ ସିଝିବ ଭିତରେ। କେଣ ଢାଙ୍କୁଡ଼ିଲେ କି? ହଁ, ଢାଙ୍କୁଡ଼ିଲେ କି ସେ ନାଇଁ?
ଢାଙ୍କିବନି ନା, ସିଝିବ।
ସେର ସିଝିବନି କି? ମୁଁ ଜାଣିନି ନା, ମୁଁ ଟିକେ ଶିଖେଇ ଦେବୁ। ଏବେ ସେଟା କେନେ ପକଉଛୁ?
ବସିଲେ ତ ଯିବ।
ଜାଣିନି ରାନ୍ଧା।
ତୁ ତ ଜାଣିନି, ମୁଁ ତ କହୁଛୁ ନା, ମୁଁ ଜାଣିଛି।
ହାତ ବେକାର ନାଇଁ କି? ପୁରା ବେକାର।
ଢାଙ୍କି ଦଉଛୁ।
ହାତ ପକେଇ ତୁ ଯେତେ ହଉ, ଖାଇକି ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ରୋଷେଇ ଚାଲିଛି। ରୋଷେଇ ସରିଲେ ଖାଇବା। ତରକାରୀ ହେଇଗଲାନି? ଶୁଣ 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 ଶୁଣ।
ନା, ଦେଖିବ ସମସ୍ତେ।
ତରକାରୀ ହେଇଗଲାଣି?
ନା, ହଉଛୁ।
ଆଉ କେତେ ସମୟ ଲାଗିବ କହ। ଇଏ ହେଉଛି ଆମର ଭିଡ଼ିଓଗ୍ରାଫର। ଇଏ ଆମର ସବୁ ଭିଡ଼ିଓ କରେ। ସେ କୁରାଢ଼ି କାଠ ଚିହ୍ନ, କାଠ ଚିରି ପାରିବୁ ନା? ଚିରି ପାରିବୁ ନା? କାଠ ପାରିବୁନି। ଜେଡ଼ ସେଡ଼ ଚିରି ଦବୁ। ଓ ଏ କାମକୁ ନିଏ ବଦନ୍ତୁ। ତରକାରୀ ହେଲା ନା? ଏଇ ଶୁଣ ଶୁଣ ଶୁଣ, ଶୁଣ ଟିକେ।
ହଁ ଭାଇ, ସେ କଦଳୀ କାଣ୍ଡଟା କାଟିଦେ ଚନ୍ଦନ। ହଁ ହଁ, କାଟିଦେ କାଟିଦେ। ତ ଏବେ ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା।
ଏତେ ତରକାରୀ ଦେଖୁଛି ଅଲଜିଆ, ଏତେ ତରକାରୀ ଖାଉଛି ନା?
ଦିଟା ଲୋକ ହେଲା ନା ଦେଖ।
ଏ ପିଆଜଟା ପକେଇଦେଲେ କେମିତି ଲାଗିବ? ପକେଇଦେବି।
ନା।
ଏଇଟା କଣ୍ଟାଟା ଭାଙ୍ଗିବନି ନା?
ସେଟା ଭାଙ୍ଗିବ।
ଝୁଟିଆ ଗାଳି ଆ କ୍ଷୀର ପକେଇଦେବି ନା।
ଏଇ ଭିଡ଼ିଓ করতে করতে କିଛି
ଏ ପକେଇଥାନ୍ତା।
ଆଉ କେତେ ସମୟ ଲାଗିବ?
ଆଉ ତ ଫୁଟିବ ଯା।
ହେଇଗଲାଣି ନା?
ଆଉ ଚିକେନ ମସଲାଟା ପଡ଼ିବ ତାପରେ।
ଗୋଟେ ପିସ୍ କାଟ ଟିକେ, ମୁଁ ଟେଷ୍ଟ କରେ କେମିତି ଲାଗୁଛି।
ଗରମ ମସଲାଟା ପଡ଼ିବ।
ସେ ବେଲା।
ରୁହ ଟିକେ, ପାଣି ଆସିଛନ୍ତି।
ହଉ, ମୁଁ ଡାକିବ ଆଉ।
ମୋ ଦିନିଆ ପାଣି।
ଆଉ ଟିକେ ମୋତେ।
ଲାଗିଛି।
ହୁଁ, ପାଣି ଢାଳ। ପାଣି ଢାଳ, କାଢ଼ିନ।
ଗୋଟେ ନା।
ସବୁ ଦେଖୁଛନ୍ତି ଲୋ, ତୁ କେତେ ରାନ୍ଧୁଛୁ।
ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ କଷା ହେଇଯାଇଛି।
ଟିକେ ପାଣି।
ତ କଷା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ଦି ପିସ୍ ନେଇକି ଟେଷ୍ଟ। ଦୁଃଖୀ ପ୍ରାଣୀ ଆଉ ଦି ଜଣ ଚଳିବ ସେ ଢାଙ୍କନାରେ। ଆମର ଗୋଟେ ଗୋଟେ ପିସ୍ ଥିଲା।
ଲୁଣ ପକା। ତ ଫ୍ରେଣ୍ଡସ୍, କଷାଟା ଖାଇଲି, ଠିକ୍ଠାକ୍ ଅଛି। ତାପରେ ଝୋଳ ହେଇଗଲେ ଖାଇବା ଭାତ। ଭୋକ ବି ବହୁତ ଜୋରସେ ଲାଗିଲାଣି।
ଶୁଣ ଶୁଣ ଟିକେ, ଶୁଣ ଚନ୍ଦନ, ଏଇ ଆ ଶୁଣ ଟିକେ ବା, ଶୁଣ ଶୁଣ ଚନ୍ଦନ।
ଏଇ ଚନ୍ଦନ, ଶୁଣ ଶୁଣ, ତୁ ଗାଧେଇଛୁ ନା ଗାଧେଇନୁ? ଗାଧେଇବୁ ନା ଗାଧେଇବୁନି? ଗାଧେଇବୁନି?
କେତେବେଳେ ତୁ ଆଉ ଟିକେ ପରେ କହୁଥିଲୁ ଶୀତ ନାଗୁଛି, ଗାଧେଇବୁନି? ଗାଧେଇବୁ ନା ଚନ୍ଦନ? ଅଗାଧୁଆ ମଣିଷ, ଶୀତ ଦିନିଆ ତ ଗାଧେଇନି, ଗରମ ଦିନିଆ ଗାଧଉନି। ବଦନ ଗାଧୁନି କେନେ? ଏବେ ଦିନ 2:23 ହେଲାଣି, କେତେବେଳେ ଗାଧେଇବି? 2:23।
ହେଇଛି ଦେଖ ଟାଇମ୍। ଧୋଇ ଦେବୁ ଯଦି ଟିକେ ଭଲ ହୁଅନ୍ତା। ଧୋଇ ଦଉନି ଟିକେ। 4ଟା କେଠି ଆଣିବୁ? ମୁଁ ତ 4ଟା ବେଳେ ନିଏନି ଗାଡ଼ି। ଏବେ ତମ ଦି ଭାଇ ଗାଧଉନ କେନେ? ଅଗାଧ ରହୁଛ। ଏ ବଦନ ତ ଦେଖାଯାଉନି, ଦିନରେ ବି ଦେଖାଯାଉନି। ହେଇଯାଇଛି ନା? ହଁ। ତ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ରେଡ଼ି। ଖାଲି ଭାତ ଦୁଇଟା ବାଢ଼ି ନେଇ ଖାଇଦେବା। ଚିକେନ୍ କଲର୍ଟା ବଢ଼ିଯାଇଛି।
ବଢ଼ିଯାଇଛି, ବଢ଼ିଆ ହେଇଛି ଏଇଟା।
ହଁ, ତରକାରୀଟା ଭଲ ଲାଗିବନି? ହଁ।
ଗୁଡ଼ ପାଖରୁ ଖାଇବ, ଗୁଡ଼।
ଗୁଡ଼ ଆଣିନି ବି।
ଗୁଡ଼ ପାଖରୁ ଖାଇବ।
ଏ କିସ କରୁଛୁ?
ପକେଇ ପକେଇ ଦେଇକି କିସ କରୁଛୁ?
କିଏ ପକେଇଲା?
ମୁଁ ପକେଇଥିଲି।
ଆଉ କିଏ? କିଏ ପକେଇଛୁ?
ଠକୁଛୁ।
ହଉ, ଶୀଘ୍ର କାମ ସାର୍, ଖାଇବା ଭୋକ ନେଲେ।
ଠକୁଛୁ ତୁଇ।
ବନ୍ଦ ହେଲା, ପହଡ଼ ପଡ଼ିଗଲା।
କବାଟଟା ମାରିକି ରଖିଦେଲୁ, ଗ୍ୟାସ୍ କରୁଛୁ ତାପରେ।
ଦେଖ କାକି।
ତ ଫ୍ରେଣ୍ଡସ୍, ଏବେ ଭାତ ଚିକେନ୍ ଆସିଯାଇଛି, ତ ଏବେ ଖାଇଦେବା, ଖାଇକି ରେଷ୍ଟ ନେବା। ପୁଣି ଉପରଓଳି ବହୁତ କାମ ଅଛି। ତ ମୋର ପାଖାପାଖି ଖିଆ ଅଧା ହେଇଗଲାଣି। ତାପରେ ଇଏ ଆସିଲା, ସେ ବର୍ତ୍ତମାନ ଖାଉଛୁ। ଚିକେନଟା ନାକି ବଢ଼ିଆ ହେଇଛି। ନା, ସତରେ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ରିନାକି ଚିକେନ୍ ରାନ୍ଧିଥିଲେ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ହେଇଛି।
ତ ମୋର ଖିଆ ସରିଯାଇଛି, ଏଠି ନାକି ଖାଉଛି। ଏବେ ତାର ଖାଇବା ଲେଟ୍ ହଁ ନା? କିସ ହେଇଛି? ଭାତ ନୁହେଁ, ମାଛ ଉଠିଲା। ଏ ଖାଉ, ଖା ଖା ଖା। ହଁ, ଉକୁଣି ହେଇଛି ନା?
ଗୋଟେ କଦଳୀ କାନ୍ଦି କାଟି ଆଣିତ।
ଏବେ କିସ କରିବୁ?
ଖାଇଥାନ୍ତି।
ପୁରା ଥାଳି ଚାଟିକି ସଫା କରିଦେଲା। ଖସୁଛୁ ନା? ଦୁଇଟା ଗଣି ଗଣି ନେନୁ ଦୁଇଟା। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଟିକେ ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଆଜିକାର ବ୍ଲଗ୍ ଟିକେ ଏଇଠି ରଖୁଛୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।